ଯାଜପୁରରୁ ଆସିଲା ଲିଙ୍ଗଗତ ଭେଦଭାବର ବିକଳ ଚିତ୍ର। ତୃତୀୟ ଲିଙ୍ଗୀ ସନ୍ତାନକୁ ଡାକ୍ତରଖାନାରେ ଛାଡ଼ି ପଳାଇଲେ ବାପା ଓ ପରିବାର। ହେଲେ ଛାଡ଼ି ପାରିଲାନି ମାର ମମତା। ଡାକ୍ତର କହିଲେ ଚିକିତ୍ସା ଦ୍ୱାରା ସମାଧାନ କରାଯାଇପାରିବ ତ୍ରୁଟି। ନିୟତିର ବିଚିତ୍ର ବିଚାର, ଏକାଠି ପାଞ୍ଚଟି ଜୁଇରେ ଜଳିଲେ ମାହାଙ୍ଗା ଗଣହତ୍ୟାର ଶିକାର ବାପା, ମା ଓ ତିନି ପିଲା। ସାମାନ୍ୟ ଜମିବାଡ଼ି ବିବାଦରୁ ଦାଦା ବନିଯାଇଥିଲା ଦାନବ। ଶୋଇଥିବା ଅବସ୍ଥାରେ ପୁରା ପରିବାରର ଜୀବନ ନେଇଯାଇଥିଲା ଶୈତାନ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନ୍ୟାୟ ଦେବା କି ପୁଣି କଳାକୋଟ ପିନ୍ଧିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଭର୍ଚୁଆଲ ମୋଡ୍ରେ ହାଇକୋର୍ଟରେ ରଖିଲେ ନିଜ ପକ୍ଷ। କହିଲେ ହତ୍ୟା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର, ସଠିକ୍ ଭାବରେ ହୋଇନାହିଁ ତଦନ୍ତ। ଆକାଂକ୍ଷୀ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଦଳୀୟ ନେତା। ସରକାରୀ କାର୍ଯ୍ୟକ୍ରମରେ ବିଜେପି ନେତାଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। କହିଲା ରାଜନୈତିକ ଏଜେଣ୍ଡା ରଖି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପିର ଜବାବ, ଅଯଥା ରାଜନୀତି କରୁଛି ଶାସକ ଦଳ। ରାଜଧାନୀ ପ୍ରତିଷ୍ଠା ଦିବସରେ ଅଲୋଡ଼ା ହେଲେ ଅପରାଜିତା। ଉତ୍ସବକୁ ନ ଡାକିବାକୁ ନେଇ କ୍ଷୋଭ ପ୍ରକାଶ କଲେ ଭୁବନେଶ୍ୱର ସାଂସଦ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କଲେ ଆପତ୍ତି। ଆୟୋଜକ କହିଲେ କରାଯିବ ତ୍ରୁଟିର ସମୀକ୍ଷା। ରାଜ୍ୟରେ ବଢୁଛି ବେଆଇନ ନିଶା କାରବାର। ପ୍ରତିଦିନ ହାରାହାରି 92 ଜଣ ଗିରଫ ହେଉଥିବା ବେଳେ ରୁଜୁ ହେଉଛି 110 ମାମଲା। ପ୍ରାୟ 200% ରୁ ଅଧିକ ବୃଦ୍ଧି ପାଇଛି ଧଳା ଜହର ବେପାର। ଏବଂ ଖୋଲୁଛି ଓମ୍ଫେଡ୍ ଦୁର୍ନୀତିର ଗୁମର। ଚାଷୀଙ୍କ ଗୁହାଳ, ବାଛୁରୀ ପାଳନ ଓ ମିଥ୍ୟା ପ୍ରମାଣପତ୍ର ଦେଇ ଖାଇଯାଇଛନ୍ତି କୋଟି କୋଟି ଟଙ୍କା। ଅଡିଟ୍ ରିପୋର୍ଟ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଅଧିକାରୀଙ୍କ ମନରେ ଝଟକା।